ଏକମାତ୍ର ରୋଜଗାରିଆ ପୁଅ। ବୟସ ଅଧା ବି ହୋଇନି, ହେଲେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ୭ ବର୍ଷହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁରର ଖାରି ପଞ୍ଚାୟତ ଉପରଫବସୀ ଗାଁର କିଶୋର ବିନ୍ଧାଣୀ। ଅଭାବ ଅନଟନରେ ପରିବାର ଚଳୁଥିବା ବେଳେ ବୃଦ୍ଧ ମା ପାଲଟିଛି ରୋଜଗାରର ମାଧ୍ୟମ। ପରିଣତ ବୟସରେ ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ୫ ପ୍ରାଣୀ କୁଟୁମ୍ବ ଚଳିଥାନ୍ତି। ପେଟକୁ ଦାନା ମୁଠାଏ ନଥିବା ବେଳେ ଚିକିତ୍ସା ଯେମିତି ସାତ ସପନ ପାଲଟିଛି କିଶୋରଙ୍କ ପାଇଁ। ଏନେଇ କିଛି ସରକାରୀ ସହଯୋଗ ଆଶାରେ ଚାହିଁ ବସିଛନ୍ତି ପରିବାର ଲୋକେ।
ମୋର୍ ସ୍ୱାମୀକେ ଗୁଡ଼େ କଡ଼ା ପିନ୍ଧେଇଛନ୍, ଲୋକକେ ପିଟି ମାରି ପକେଇଛନ୍, ହେଥିର୍ ଲାଗି କଡ଼ା ପିନ୍ଧେଇଛୁ, ଗୁଡ଼େ ହାତେ ପିନ୍ଧେଇଛୁଁ, ସବୁ କରିଛୁଁ। ଆରୁ ମୋର୍ ଶାଶୁ ମା'ଟେ ଅଛନ୍, ମତେ ମାର୍କି ହଉଥିଲା ଯେ ମୋର୍ ଶାଶୁ ମା' ସବୁ କରୁଛନ୍, ଗୁଧଉଛନ୍ ପୁଧଉଛନ୍। ଏଇଟା ସେ ଆମକୁ ତାହାକୁ ଗଲା ଯେହିଁ ଗଲେ ତେହିଁ ନଉଛନ୍, ହେଲେ ଆସିକରି ଫେର୍ ରାନ୍ଧି ବାଢ଼ି କରି ସବୁ କରୁଛନ୍। ଆରୁ ସରକାରରୁ ଆମକୁ କିଛି କିଛି ସୁବିଧା ମିଲୁ, ଆମକୁ ଦିଅ ସୁବିଧା କିଛି କିଛି।
କିଛି ବର୍ଷ ତଳେ କିଶୋରଙ୍କ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ବି ନିରାଶ ହୋଇପଡ଼ିଥିଲେ ପରିବାର। ସେପଟେ ପ୍ରଶାସନକୁ ଜଣାଯିବା ପରେ ଯାହା କିଛି ସାହାଯ୍ୟ ସହଯୋଗର ମିଳିଛି ପ୍ରତିଶ୍ରୁତି।
ତାଙ୍କର ସେ ଯେନ୍ଟା ଆମର ସେ ଭୁଆସେନ ଗୁଡ଼ିକର ବି ସେମାନଙ୍କର ମାର୍କି ହେଉଛି, ସେମାନଙ୍କର ଦେହରେ ବି ବହୁତ ପଇସା ପତ୍ର ଖର୍ଚ୍ଚ କରି କରି ଏମାନେ ବେହୋସ ହେଇଗଲେନ। କିଛି ଉପକୃତ ନେଇ ପାଇବାର ଦ୍ୱାରା ଏମାନେ ବହୁତ ହଲାକେ। ସରକାରକେ ଆମେ ନିବେଦନ କରୁଛୁ କିଛି କିଛି ତାହାକୁ ସାହାଯ୍ୟ କରିବା ପାଇଁ।
କିଛି ଗୋଟେ ସରକାରକେ କହିକିରି ଆମେ ମନ୍ତ୍ରୀକେ ବି କୁହାହେଇଛେ, ତାପରେ ଆମର ଜିଲ୍ଲା ପରିଷଦକୁ କୁହାହେଇଛେ, ଆମର ମଧୁ ତାକୁ ତାହାକୁ ବି କହିଛୁଁ, ବାକି ମନ୍ତ୍ରୀ ଆଜ୍ଞାକୁ କୁହାହେଇଛି ବି। ଆରୁ କିଛି ଗୋଟେ ସରକାର ସାହାଯ୍ୟ କଲେ ଏ ଛୁଆ ଦୁଇଟାକୁ ପଢ଼େଇ ପାରବା ବି, ଆର୍ ଏ ଦୁଇ ପ୍ରାଣୀ ମେଡ଼ିସିନ ବି ଖାଇପାରବେ, ତାପରେ ପରିପୋଷଣ ହେଇପାରିବେ।
ଅଭାବ ଅନଟନ ଭିତରେ ଜୀବନ ଜିଉଁଥିବା ଏହି ପରିବାର ପାଇଁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିପାରିଲେ ଏହି ପରିବାର ଉପକୃତ ହେବ, ଆଉ ତା ସହିତ କିଶୋରଙ୍କର ଚିକିତ୍ସା ବି ହୋଇପାରିବ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।